ଚାନ୍ଦପୁର ଥାନା ଅଧୀନ ରାଧାମୋହନ ସାହିରେ ଜମିବାଡ଼ି ମାପଚୁପକୁ କେନ୍ଦ୍ରକରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଏଥିରେ ଉଭୟ ପକ୍ଷରୁ 9 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୋଗରୁ ପ୍ରକାଶ ଯେ ଆଜି ପୂର୍ବାହ୍ନରେ ଚାନ୍ଦପୁର ଥାନା ଅଧୀନ କନ୍ଧ ନୟାଗଡ଼ ଗାଁର ପ୍ରଫୁଲ୍ଲ ମହାପାତ୍ରଙ୍କର ଚାରି ପୁଅ ମନୋରଞ୍ଜନ ମହାପାତ୍ର, ଗୋପାଳଚନ୍ଦ୍ର ମହାପାତ୍ର, ଚିତ୍ତରଞ୍ଜନ ମହାପାତ୍ର, ଦୀପ୍ତିରଞ୍ଜନ ମହାପାତ୍ର ଚାନ୍ଦପୁର ଥାନା ଅଧୀନ ରାଧାମୋହନପୁର ସାହିରେ ସରକାରୀ ରାସ୍ତାକୁ ମଡ଼ାଇ ପାଚେରୀ ନିର୍ମାଣ ପାଇଁ ଯୋଜନା କରୁଥିଲେ। ସାହିର ଆଦିକନ୍ଦ ବେହେରାଙ୍କ ସ୍ତ୍ରୀ ସୌଦାମିନୀ ବେହେରା ଏହାକୁ ବାରଣ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଚାରି ଭାଇ ଏବଂ ଅନ୍ୟ କେତେକ ସମର୍ଥକ ସୌଦାମିନୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ। ଏହା ଦେଖି ରାଧାମୋହନପୁର ସାହିର କିଛି ଭଦ୍ରବ୍ୟକ୍ତି ବୁଝାସୁଝା କରିଥିଲେ ମଧ୍ୟ ସେମାନେ ଅଧିକ ଉଗ୍ର ହୋଇଉଠିଥିଲେ। ବୁଝାସୁଝା କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଆକ୍ରମଣରେ ଚାନ୍ଦପୁର ନାୟବ ସରପଞ୍ଚ ବିଜୟ କୁମାର ନାୟକଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିବା ସହିତ ରାଧାମୋହନପୁର ସାହିର ଜିତେନ୍ଦ୍ର ଦାସ, କାହ୍ନୁଚରଣ ନାୟକ, ସନାତନ ସୁବୁଦ୍ଧି, ଶିବପ୍ରସାଦ ସାହୁଙ୍କ ମୁଣ୍ଡ ଏବଂ ବେକରେ ଗୁରୁତର ଆଘାତ ଲାଗିଛି। ସେମାନଙ୍କୁ ଚାନ୍ଦପୁର ବସନ୍ତ ମଞ୍ଜରୀ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ବିଜୟ ଓ ଶିବଙ୍କ ଅବସ୍ଥା ଗୁରୁତର ଥିବାରୁ ଉଭୟଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ସୌଦାମିନୀ ଏନେଇ ଚାନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି। ଏହି ଗୋଷ୍ଠୀ ସଂଘର୍ଷ ପରେ ଚାନ୍ଦପୁର ହସ୍ପିଟାଲ ପରିସରରେ ଲୋକାରଣ୍ୟ ହୋଇଯାଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତିକୁ ଲକ୍ଷ୍ୟରେ ରଖି ପୋଲିସ ସତର୍କ ନଜର ରଖିଥିବା ଚାନ୍ଦପୁର ଆଇଆଇସି ଜଗଦୀଶ ଚନ୍ଦ୍ର କର ପ୍ରକାଶ କରିଛନ୍ତି। ଚାନ୍ଦପୁର ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।